ଓମ୍ ସର୍ବସ୍ୱରୂପେ ସର୍ବସ୍ୱେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରୋହି ନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା କାତ୍ୟାୟନୀ। ଆଜି ଆମେ ଆଲୋଚନା କରିବା ବାସନ୍ତିକ ନବରାତ୍ରର ଷଷ୍ଠ ଦିବସରେ ମା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପ ମା କାତ୍ୟାୟନୀଙ୍କ ବିଷୟରେ। ମାଙ୍କର ନଅଟି ସ୍ୱରୂପ ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ମାଙ୍କର ଷଷ୍ଠ ସ୍ୱରୂପ ହେଉଛନ୍ତି ମା କାତ୍ୟାୟନୀ। ଆଜି ଆମେ ଆଲୋଚନା କରିବା ମାଙ୍କର ମହିମା ଉପରେ, ମାଙ୍କର ଆବିର୍ଭାବ ଉପରେ ଓ ମା କାହିଁକି ଆବିର୍ଭାବ ହୋଇଥିଲେ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମର ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ଓ ଆଧ୍ୟାତ୍ମିକତା ଉପରେ ସବୁ ନୂଆ ନୂଆ ତଥ୍ୟ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ଦେଖିସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ମା କାତ୍ୟାୟନୀଙ୍କୁ ମହିଷାସୁର ମର୍ଦ୍ଦିନୀ ମଧ୍ୟ କୁହାଯାଏ। ମା କାତ୍ୟାୟନୀ ରୂପରେ ମହିଷାସୁର, ଯିଏକି ମହିଷୀ ଉପରେ ସବାର କରିଥାଏ, ତାକୁ ମାରିଥିଲେ। ଆଦିଶକ୍ତି ମା ଦୁର୍ଗାଙ୍କର ଯୋଦ୍ଧା ସ୍ୱରୂପ ହେଉଛନ୍ତି ମା କାତ୍ୟାୟନୀ। ମା ସିଂହବାହିନୀ ଅଟନ୍ତି ଓ ଚତୁର୍ଭୁଜା। ତାଙ୍କର ଗୋଟିଏ ହାତରେ ଖଣ୍ଡା, ଆଉ ଗୋଟିଏ ହାତରେ ପଦ୍ମ ଓ ଅନ୍ୟ ଦୁଇଟି ହାତ ଅଭୟ ମୁଦ୍ରାରେ ମା ଶୋଭା ପାଉଥାନ୍ତି। ସ୍କନ୍ଦ ପୁରାଣ ଅନୁଯାୟୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିମୂର୍ତ୍ତିଙ୍କର ଶକ୍ତିରେ ହିଁ ମାଙ୍କର ଏହି ଶକ୍ତିର ସୃଷ୍ଟି ହୋଇଛନ୍ତି। ମାଙ୍କର ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଷାସୁରକୁ ମାରିବାର। ଏଣୁ ତାଙ୍କୁ ମହିଷାସୁର ମର୍ଦ୍ଦିନୀ ମଧ୍ୟ କୁହାଯାଏ। ମାଙ୍କର ମେରୁନ୍ ରଙ୍ଗ ଅତି ପ୍ରିୟ ଅଟେ। ଏଣୁ ପୂଜା ସମୟରେ ମାଙ୍କୁ ନାଲି ଚୁଡ଼ି ଓ ଶୃଙ୍ଗାର ଅର୍ପଣ କରାଯାଏ। ମା କାତ୍ୟାୟନୀ ମାଙ୍କୁ ପୂଜା କରିବା ଦ୍ୱାରା ଭକ୍ତର ସବୁ ପ୍ରକାର ପାପରୁ ମୁକ୍ତ ପାଇଥାଏ ଓ ନେଗେଟିଭ୍ ଏନର୍ଜି ଓ ଯେତେ ସବୁ ପ୍ରକାର ବାଧା ବିଘ୍ନରୁ ମୁକ୍ତି ପାଇଥାଏ। ଅବିବାହିତ ଝିଅମାନେ ମଧ୍ୟ ମାଙ୍କୁ ପୂଜା କରିଥାନ୍ତି ଉତ୍ତମ ବରପ୍ରାପ୍ତି ପାଇଁ। ମାଙ୍କର ପ୍ରିୟ ଭୋଗ ହେଉଛି ମହୁ ଓ ପଞ୍ଚାମୃତ ଓ ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ। ପୌରାଣିକ ତଥ୍ୟ ଅନୁସାରେ ମା ପାର୍ବତୀ କାତ୍ୟାୟନ ଋଷିଙ୍କ ଘରେ କନ୍ୟା ରୂପରେ ଜନ୍ମ ହୋଇଥିବାରୁ ତାଙ୍କର ନାମ କାତ୍ୟାୟନୀ। ରମ୍ଭା ନାମକ ଅସୁର ଥିଲା, ଗୋଟିଏ ଶକ୍ତିଶାଳୀ ଅସୁର ଥିଲା। ସିଏ ଭଗବାନ ବ୍ରହ୍ମାଙ୍କ ପାଖରେ ଘୋର ତପସ୍ୟା କରିଥିଲା ବ୍ରହ୍ମାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଯେ ଗୋଟିଏ ଶକ୍ତିଶାଳୀ ପୁତ୍ର ତା ଘରେ ହେଉ। ତାପରେ ତାର ଗୋଟିଏ ଶକ୍ତିଶାଳୀ ପୁତ୍ର ଜନ୍ମ ହୋଇଥିଲା, ସେ ହେଉଛି ମହିଷାସୁର। ସେ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। ତାର ଅତ୍ୟାଚାର ମଧ୍ୟ ଦିନକୁ ଦିନ ବଢ଼ି ଚାଲିଥିଲା। ଆଉ ସେ ମଧ୍ୟ ଘୋର ତପସ୍ୟା କଲା। ଆଉ ବ୍ରହ୍ମା ତାକୁ ବର ଦେବାରୁ ସେ କି ବର ମାଗିଲା ନା ଅମର ବର ମାଗିଲା। କିନ୍ତୁ ବ୍ରହ୍ମା ତାକୁ ମନା କରିଦେଇଥିଲେ, ତାଙ୍କ ଅଧୀନରେ ସେଇ ବର ନାହିଁ, ସେଇ ଅଧିକାର ତାଙ୍କର ନାହିଁ କାହାକୁ ଅମର ବର ଦେବା ପାଇଁ। କାରଣ ଯେଉଁ ଯିଏ ବି ଜନ୍ମ ହେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। ଏଣୁ ସେ ଅମର ବର ଦେଇପାରିବେନି ବୋଲି ମନା କରିଥିଲେ। ତାପରେ ସେ କହିଲା ଯେ ସେ ଯଦି ମରିବ ତ ଗୋଟେ ନାରୀ ହାତରେ ମରିବ, କାହିଁକି ନା ତା ମତରେ ଗୋଟେ ନାରୀ ହେଉଛି ଅବଳା, ନିର୍ବଳା, ଦୁର୍ବଳା। କେବେ ନାରୀ ଯୁଦ୍ଧ କରିକିରି ତାକୁ ହରେଇ ପାରିବନି କି ସେ କେବେ ମଧ୍ୟ ମରିପାରିବନି। ଏଣୁ ସେ ଗୋଟେ ନାରୀ ହାତରେ ମରିବା ପାଇଁ ବ୍ରହ୍ମାଙ୍କଠୁ ବର ମାଗିଥିଲା ଆଉ ବ୍ରହ୍ମା ତାକୁ ତଥାସ୍ତୁ ବୋଲି କହିଥିଲେ। ତାପରେ ମହିଷାସୁରର ଅତ୍ୟାଚାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଲା। ସ୍ୱର୍ଗଲୋକଠୁ ଇନ୍ଦ୍ରଙ୍କର ସିଂହାସନ ସେ ଛଡ଼ାଇ ନେଲା। ଏହି ସମୟରେ ଋଷି କାତ୍ୟାୟନ ମା ଦୁର୍ଗାଙ୍କର ଘୋର ଭକ୍ତ ଥିଲେ। ସେ ତପସ୍ୟା କରୁଥିଲେ ମାଆଙ୍କୁ ପାଇବା ଲାଗି। ଆଉ ଯେତେବେଳେ ମା ପାର୍ବତୀ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ କି ବର ମାଗୁଛ ମା ବୋଲି କହିଲେ, ସେତେବେଳେ କାତ୍ୟାୟନ ଋଷି କହିଲେ ଯେ ସ୍ୱୟଂ ମା ତାଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ହେବେ। ମା ମଧ୍ୟ ତାଙ୍କୁ ବଚନ ଦେଲେ ଯେ ହଁ, ସେ ତାଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ହେବେ ବୋଲି। ମା ପାର୍ବତୀ କାତ୍ୟାୟନଙ୍କ ଘରେ କନ୍ୟା ରୂପେ ଜନ୍ମ ହେବାରୁ ତାଙ୍କର ନାମ ହେଲା କାତ୍ୟାୟନୀ। ଏହି ସମୟରେ ମହିଷାସୁରର ଅତ୍ୟାଚାର ସହି ନପାରି ସବୁ ଦେବଗଣ ଆସି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଆଗରେ ଗୁହାରି କଲେ। ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କାତ୍ୟାୟନ ଋଷିଙ୍କ ଘରକୁ ଆସି ମା କାତ୍ୟାୟନୀଙ୍କୁ ସବୁ କଥା ମହିଷାସୁରର ଅତ୍ୟାଚାର ବିଷୟରେ ଜଣାଇଲେ ଓ ସେ ହିଁ ମହିଷାସୁରକୁ ମାରିପାରିବେ ବୋଲି କହିଲେ। ସେହି ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ଶକ୍ତି ପ୍ରଦାନ କରିଥିଲେ ମା କାତ୍ୟାୟନୀଙ୍କୁ। ଆଉ ସେ ସମ୍ପୂର୍ଣ୍ଣ ଶକ୍ତି ସମ୍ପନ୍ନ ହେଇ ସେ ସିଂହ ସବାର କରି ସେ ବିନ୍ଧ୍ୟାଚଳ ପର୍ବତ ଆଡ଼କୁ ଗଲେ। ସେଠାରେ ଗୋଟିଏ ଜାଗାରେ ଧ୍ୟାନମଗ୍ନ ହୋଇ ବସିଲେ। ସେଠାରେ ସେ ମହିଷାସୁରର କେତେକ ସେବକମାନେ ତାଙ୍କୁ ଦେଖିପାରିଲେ। ଆଉ ସେ ଯାଇ ମହିଷାସୁର ପାଖରେ, ସେମାନେ ଯାଇ ମହିଷାସୁର ପାଖରେ ମାଆଙ୍କ ବିଷୟରେ ସବୁ କଥା କହିଲେ, ଜଣାଇଲେ। ମହିଷାସୁର ବିବାହ ପ୍ରସ୍ତାବ ଦେଇ ସେହି ଦେବୀଙ୍କ ପାଖକୁ ତାର ସେବକମାନଙ୍କୁ ପ୍ରେରିତ କଲା। ସେବକମାନେ ଦେବୀଙ୍କ ପାଖରେ ନେଇ ବିବାହ ପ୍ରସ୍ତାବ ରଖିଲେ। ଦେବୀ କହିଲେ ଯେ ତାଙ୍କୁ ଯିଏ ଯୁଦ୍ଧରେ ହରେଇ ପାରିବ, ସେ ତାକୁ ହିଁ ବିବାହ କରିପାରିବେ। ଯିଏ ମୋତେ ଯୁଦ୍ଧରେ ହରାଇବ, ମୁଁ ତାକୁ ବିବାହ କରିବି ବୋଲି ଦେବୀ ସେହି ସେବକମାନଙ୍କୁ କହିଲେ। ଏହି କଥା ସେବକମାନେ ଯାଇ ମହିଷାସୁରକୁ ଜଣାଇଲେ ଓ ମହିଷାସୁର ଖୁସି ହୋଇଗଲା ଓ ନାରୀଟି ହେଇ କ'ଣ ମୋ ସାଙ୍ଗରେ ଯୁଦ୍ଧ କରିବ, ତାହେଲେ ସିଏ ତାଙ୍କ ସହିତ ବିବାହ କରିବାର ସୁନିଶ୍ଚିତ ବୋଲି ଭାବିଲା। ଆଉ ସେ ତାର ସେବକମାନଙ୍କୁ ପଠାଇଦେଲା ଯୁଦ୍ଧ କରିବାକୁ। ଆଉ ସେନାମାନଙ୍କୁ କାତ୍ୟାୟନୀ ଦେବୀ କ୍ଷଣକ ମଧ୍ୟରେ ନିପାତ କରିଦେଲେ। ଆଉ ଏଇ କଥାରେ ମହିଷାସୁର ଲଜ୍ଜା ହୋଇଗଲା, ସେ ଆଶ୍ଚର୍ଯ୍ୟ ହୋଇଗଲା, ଜଣେ ନାରୀ ଜଣେ ଏତେ ସବୁ ସୈନ୍ୟକୁ ନିଧନ କରିଦେଲେ ବୋଲି। ତା ପଛେ ସିଏ ବାହାରି ପଡ଼ିଲା ଯୁଦ୍ଧକୁ। ସେ 10 ଦିନ ବ୍ୟାପୀ ଦେବୀ କାତ୍ୟାୟନୀ ଓ ମହିଷାସୁର ମଧ୍ୟରେ ଯୁଦ୍ଧ ଲାଗିଲା। ତଥାପି ଦେବୀ କାତ୍ୟାୟନୀଙ୍କ ମହିଷାସୁର ତାର ଛଦ୍ମବେଶ କେତେବେଳେ କେଉଁ ରୂପ, କେତେବେଳେ କେଉଁ ରୂପ ବଦଳାଇ ମାଆଙ୍କ ସହିତ ଯୁଦ୍ଧ କରୁଥିଲା। ତାପରେ ସେ ଯେତେବେଳେ ହାୱାରେ ଯେତେବେଳେ ସେ ଜମ୍ଫ ଲମ୍ଫ ପ୍ରଦାନ କରୁଥିଲା, ସେତେବେଳେ ମା କ'ଣ କଲେ ନା ତାଙ୍କ ଗୋଡ଼ରେ ତାକୁ କଚାଡ଼ି ଦେଲେ। ଆଉ ସେ ଯେମିତି ହିଁ ତଳେ ପଡ଼ିଲା, ଦେବୀ କାତ୍ୟାୟନୀ ସଙ୍ଗେ ସଙ୍ଗେ ତାଙ୍କ ତ୍ରିଶୂଳ ବାହାର କରିକିରି ସେତେବେଳେ ମହିଷାସୁରକୁ ମର୍ଦ୍ଦନ କରିଥିଲେ। ମହିଷାସୁର ମରିବା ପରେ ସବୁ ଦେବାଦେବୀ ବହୁତ ଖୁସି ହୋଇଗଲେ ଓ ମାଆଙ୍କର ଜୟ ଜୟକାର କଲେ। ଆହୁରି ମଧ୍ୟ ଭାଗବତ କଥା ଅନୁସାରେ ମା କାତ୍ୟାୟନୀ ହେଉଛନ୍ତି ଯୋଗମାୟା, ଭଗବାନ ବିଷ୍ଣୁଙ୍କର ଶକ୍ତି। ସେ ମାୟା ଦ୍ୱାରା ସବୁକିଛି କରିପାରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣ କଂସର ବନ୍ଦିଶାଳାରେ ଦେବକୀ ଗର୍ଭରୁ ଜନ୍ମ ହେଲେ, ସେତେବେଳେ ଯୋଗମାୟା ହିଁ ବନ୍ଦିଶାଳାରେ, କଂସର ବନ୍ଦିଶାଳାରେ ଥିବା ସବୁ ସୈନ୍ୟ ସାମନ୍ତକୁ ଶୁଆଇ ଦେଇଥିଲେ, ଯଦ୍ୱାରା କି ବସୁଦେବ କୃଷ୍ଣଙ୍କୁ ନେଇ ଯଶୋଦାଙ୍କ ପାଖରେ ପହଞ୍ଚି ପାରିଥିଲେ। ଆଉ ଯଶୋଦାଙ୍କ ଗର୍ଭରୁ ମଧ୍ୟ ଗୋଟେ କନ୍ୟା ସନ୍ତାନ, ଯୋଗମାୟା ହିଁ ଯଶୋଦାଙ୍କ ଗର୍ଭରେ ଜନ୍ମ ହୋଇଥିଲେ। ଆଉ ସେ କନ୍ୟା ସନ୍ତାନ ନେଇକିରି ବାସୁଦେବ ଆସିଥିଲେ ବନ୍ଦୀ ଘରକୁ, ପୁଣି ଥରେ ମଥୁରାକୁ ଆସିଥିଲେ। ଯେତେବେଳେ କଂସ ଆସି ଦେଖିଲା ଯେ କନ୍ୟା ସନ୍ତାନ, ସେତେବେଳେ ସିଏ କନ୍ୟା ସନ୍ତାନଟିକୁ ଧରି କଚାଡ଼ିବା ବେଳେ ସେତେବେଳେ ତା ହାତରୁ ଖସି ଯାଇଥିଲେ। ଆଉ ସିଏ ଆକାଶବାଣୀ ଦେଇ କହିଥିଲେ ଯେ କଂସ, ତୋତେ ଯିଏ ମାରିବ ସେ ଗୋପପୁର ହିଁ ପଢ଼ୁଛି, ଆଉ ତାରି ହାତରେ ହିଁ ତୋର ବଧ ହେବ। ସେହି ଯୋଗମାୟା ହିଁ ମା କାତ୍ୟାୟନୀ ରୂପରେ ଋଷି କାତ୍ୟାୟନଙ୍କ ଘରେ ଜନ୍ମ ହୋଇଥିଲେ ମହିଷାସୁରକୁ ମାରିବା ପାଇଁ। ବ୍ରଜରେ ଗୋପୀମାନେ କାତ୍ୟାୟନୀ ବ୍ରତ ପାଳନ କରୁଥିଲେ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ। ଏଣୁ ଏବେ ବି ବ୍ରଜମଣ୍ଡଳରେ ଅଧିଷ୍ଠାତ୍ରୀ ଦେବୀ ରୂପେ ମା କାତ୍ୟାୟନୀ ପୂଜା ପାଉଛନ୍ତି। ଏଣୁ ନବରାତ୍ରର ଷଷ୍ଠ ଦିନରେ ଯେଉଁ ଭକ୍ତ ନିଜକୁ ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତି, ମା ଦିବ୍ୟ ଦର୍ଶନ ଦିଅନ୍ତି ଓ ମାଆଙ୍କ କୃପାରୁ ଅର୍ଥ, ଧର୍ମ, କାମ ଓ ମୋକ୍ଷ ଏହି ଚାରି ଫଳ ପ୍ରାପ୍ତି ହୁଏ। ଜୀବନରୁ ଶୋକ, ସନ୍ତପ୍ତ ଓ ଭୟରୁ ମୁକ୍ତି ପାଇଥାଏ। ମାଆଙ୍କର କୃପାରୁ ସୌଭାଗ୍ୟ ଓ ସିଦ୍ଧି ପ୍ରାପ୍ତ ହୁଏ। ଜୟ ମା କାତ୍ୟାୟନୀ ଦେବ୍ୟୈ ନମଃ।